ଶିରିଡ଼ି ଯାଇଥାଉ, ତା ଛାତି ବହୁତ ପେନ୍ ହେଉଥାଏ। ସେତେବେଳେ ବାବାଙ୍କ କତିରେ ଏତେ ନଥିଲା କିଛି ପ୍ରତିବନ୍ଧକ। ଆମେ 11ଟା ବେଳେ ଯାଇଥାଉ, ବହୁତ ପେନ୍ ହେଉଥାଏ, ବହୁତ ଡକ୍ଟରଙ୍କୁ ଦେଖେଇଥାଏ। ମୁଁ ଯାଇଥାଏ, ଆଉ ମୋ ପୁଅକୁ କହିନି, ତୁ ସମାଧି ଉପରେ ଚଢ଼ିଯା। ସେ ଶୋଇଗଲା, କିନ୍ତୁ ବ୍ରାହ୍ମଣ ଆସି ତାକୁ ଟେକି ନେଲେ। କହିଲେ, କ'ଣ କ'ଣ କଲୁ ତୁ? ସେଇଦିନ କତିରୁ ସେ ଆସିଲା ପରେ କୌଣସି ଡକ୍ଟର ଭଲ କରିପାରିନଥିଲେ ଯେତେ, ସେଇଦିନ କତିରୁ ଆଜି ସେ 25 ବର୍ଷର ହେଲାଣି, 24 ବର୍ଷ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆଉ ବାହାର ନାହିଁ ସେ ଜିନିଷ। ଆଉ ଆଜିକା ଅନୁଭୂତି, ମୁଁ ପାରାୟଣ କରିନଥାନ୍ତି, ନଡ଼ିଆ ବି ବସେଇ ନାହିଁ। ଛୁଆ କହିଲା ଯେ ସେ ନିଟ୍ MBBS କରୁଛୁ, କହିଲା, ବୋଉ, ଗୋଟେ ପେପର୍ ବହୁତ ଖରାପ ହେଇଛି। ମୁଁ ତାର ନଡ଼ିଆ ବସେଇବିନି, ମୋ ମନଟା କଷ୍ଟ ଥାଏ। କିନ୍ତୁ ଯେ ପେପର୍ ହିଁ ଖରାପ ହେଇଥିଲା, ସେ ସବୁଠାରୁ ଭଲ କରିଛି, ତାର ପାସ୍ ହେଇଯାଇଛି। ମୁଁ ବାବାଙ୍କ ତର ଏତିକି କହୁଛି, ସମସ୍ତେ ବାବା ବାବା ସାଇ ସାଇ ଡାକ, ସବୁ ଆଶା ପୂରଣ ହେଇଯିବ। କିଛି ଦରକାର ନାହିଁ କାହାରି କିଛି, ସେ ଅଭାବ ରଖନ୍ତିନି, ସମସ୍ତଙ୍କର ପୂରଣ କରିଦିଅନ୍ତି। ଏତିକି କହି ମୁଁ ଜୟ ଶ୍ରୀ ସାଇ। ମୁଁ ଶ୍ୱେତା ପାତ୍ର, ଘର ବାଲେଶ୍ୱର। 2009 ମସିହା କଥା, ପୁଅ ସେତେବେଳେ 9 ବର୍ଷର ହେଇଥାଏ। ଆମେ ଶିରିଡ଼ି ଯାଇଥାଉ, ତା ଛାତି ବହୁତ ପେନ୍ ହେଉଥାଏ। ସେତେବେଳେ ବାବାଙ୍କ କତିରେ ଏତେ ନଥିଲା କିଛି ପ୍ରତିବନ୍ଧକ। ଆମେ 11ଟା ବେଳେ ଯାଇଥାଉ, ବହୁତ ପେନ୍ ହେଉଥାଏ, ବହୁତ ଡକ୍ଟରଙ୍କୁ ଦେଖେଇଥାଏ। ମୁଁ ଯାଇଥାଏ, ଆଉ ମୋ ପୁଅକୁ କହିନି, ତୁ ସମାଧି ଉପରେ ଚଢ଼ିଯା। ସେ ଶୋଇଗଲା, କିନ୍ତୁ ବ୍ରାହ୍ମଣ ଆସି ତାକୁ ଟେକି ନେଲେ। କହିଲେ, କ'ଣ କ'ଣ କଲୁ ତୁ? ସେଇଦିନ କତିରୁ ସେ ଆସିଲା ପରେ କୌଣସି ଡକ୍ଟର ଭଲ କରିପାରିନଥିଲେ ଯେତେ, ସେଇଦିନ କତିରୁ ଆଜି ସେ 25 ବର୍ଷର ହେଲାଣି, 24 ବର୍ଷ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆଉ ବାହାର ନାହିଁ ସେ ଜିନିଷ। ଆଉ ଆଜିକା ଅନୁଭୂତି, ମୁଁ ପାରାୟଣ କରିନଥାନ୍ତି, ନଡ଼ିଆ ବି ବସେଇ ନାହିଁ। ଛୁଆ କହିଲା ଯେ ସେ ନିଟ୍ MBBS କରୁଛୁ, କହିଲା, ବୋଉ, ଗୋଟେ ପେପର୍ ବହୁତ ଖରାପ ହେଇଛି। ମୁଁ ତାର ନଡ଼ିଆ ବସେଇବିନି, ମୋ ମନଟା କଷ୍ଟ ଥାଏ। କିନ୍ତୁ ଯେ ପେପର୍ ହିଁ ଖରାପ ହେଇଥିଲା, ସେ ସବୁଠାରୁ ଭଲ କରିଛି, ତାର ପାସ୍ ହେଇଯାଇଛି। ମୁଁ ବାବାଙ୍କ ତର ଏତିକି କହୁଛି, ସମସ୍ତେ ବାବା ବାବା ସାଇ ସାଇ ଡାକ, ସବୁ ଆଶା ପୂରଣ ହେଇଯିବ। କିଛି ଦରକାର ନାହିଁ କାହାରି କିଛି, ସେ ଅଭାବ ରଖନ୍ତିନି, ସମସ୍ତଙ୍କର ପୂରଣ କରିଦିଅନ୍ତି। ଏତିକି କହି ମୁଁ।